ସୁବର୍ଣ୍ଣପୁର ଚାଷୀଙ୍କର ହାତୀ ଚିନ୍ତା। ଜଙ୍ଗଲ ଛାଡ଼ି ଏବେ ଚାଷ ଜମି ମୁହାଁ ହେଉଛନ୍ତି ହାତୀପଲ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଫଳାଇଥିବା ଧାନ ଫସଲକୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି ଏହି ହାତୀ। ଫଳରେ ବାଧ୍ୟ ହୋଇ ମଞ୍ଚା ଉପରେ ଜୀବନ ବିତାଉଛି ମଣିଷ। ଏବଂ ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ହାତୀପଲ ଜନବସତି ମୁହାଁ ହୋଇଛନ୍ତି ଏବଂ ଫସଲଗୁଡ଼ିକୁ ନଷ୍ଟ କରୁଛନ୍ତି। ତଳେ ହାତୀ, ମଞ୍ଚା ଉପରେ ମଣିଷ। ହାତୀଙ୍କ କବଳରୁ ଧାନ ଫସଲ ବଞ୍ଚାଇବା ପାଇଁ ଚାଷୀଙ୍କର ଏ ହେଉଛି କସରତର ଚିତ୍ର। ଏକର ଏକର ଧାନ ଫସଲ ନଷ୍ଟ କରୁଥିବା ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଉଦ୍ୟମ କରୁଛନ୍ତି, କିନ୍ତୁ ଏଥିରେ କିଛି ମଧ୍ୟ ଲାଭ ମିଳୁନାହିଁ। ଦିନରେ ଜଙ୍ଗଲକୁ ପଳାଉଥିବା ହାତୀପଲ ରାତି ହେଲେ ପୁଣି ଥରେ ଧାନ କ୍ଷେତକୁ ଚାଲି ଆସୁଛନ୍ତି। ତେଣୁ ହାତୀ ପାଦତଳୁ ଫସଲ ବଞ୍ଚାଇବା ପାଇଁ ଗଛ ଉପରେ ମଞ୍ଚା ବାନ୍ଧି ରହୁଛି ମଣିଷ। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି। ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି, କିନ୍ତୁ ଏହାର କୌଣସି ସୁଫଳ ଦେଖିବାକୁ ମିଳୁନାହିଁ। ହାତୀଗୁଡ଼ିକ ଜନବସତି ମୁହାଁ ହୋଇଛନ୍ତି। ସୁବର୍ଣ୍ଣପୁରରେ ଚାଷୀଙ୍କୁ ହାତୀଙ୍କର ଚିନ୍ତା ଘାରିଛି। ଜଙ୍ଗଲ ଛାଡ଼ି ଚାଷ ଜମି ମୁହାଁ ଏହି ହାତୀପଲ। ମୁଣ୍ଡଝାଳ ତୁଣ୍ଡରେ ମାରି ଚାଷ ଫଳାଇଥିବା ଧାନ ଫସଲକୁ ଦଳି ଚକଡ଼ି ନଷ୍ଟ କରୁଛନ୍ତି ହାତୀ। ହେଲେ ହାତୀ ଘୋଡ଼ାଇବାରେ ବିଫଳ ହୋଇଛି ବନ କର୍ମଚାରୀ। ତେଣୁ ଗଛରେ ମଞ୍ଚା କରି ଧାନ କ୍ଷେତକୁ ଜଗି ରହୁଛନ୍ତି ଚାଷୀମାନେ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଦୃଶ୍ୟ, କିଭଳି ଭାବରେ ମଞ୍ଚା ଉପରେ ରହୁଛନ୍ତି ଚାଷୀମାନେ। ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ସୁବର୍ଣ୍ଣପୁରକୁ ସମ୍ବଲପୁର ରେଢ଼ାଖୋଲ ଏବଂ ବରଗଡ଼ ଅଞ୍ଚଳରୁ 25ଟି ହାତୀ ଆସିଥିବା ନେଇ ସୂଚନା ରହୁଛି। ହାତୀପଲରେ 2ଟି ଦନ୍ତା ହାତୀ ରହିଥିବା ବେଳେ 16ଟି ମାଇ ହାତୀ ରହିଛନ୍ତି ଏବଂ ହାତୀଙ୍କୁ ଘୋଡ଼ାଇବା ପାଇଁ ଏ ହେଉଛି ପ୍ରୟାସ।
40-50 ପଟ ଆସୁଛନ୍ ଆଜ୍ଞା, ଆର୍ ଆମେ ଧାନ ପାନି ସବୁ ଜଗୁଛୁଁ, କଞ୍ଚା ଗୁଦା କରି ଧରି ଆଉଛୁଁ, ଖାଇ ବି ଦଉଛନ୍।
ବହୁତ କ୍ଷତି କରିଛନ୍।
ବହୁତ କ୍ଷତି କରୁଛନ୍।
40-45 ପଟ ହାତୀ ଆସିଲେ, ଆସିକରି ଝାରବାଲିର ବହୁତ କ୍ଷତି, ଧାନ କ୍ଷତି କରିଛନ୍, ବହୁତ ଲୋକଙ୍କର ନଷ୍ଟ କରିଛନ୍। ଆଉ ଏଇଟା ଖାଇସାରିଲା ପରେ କାଲି ରାତି ବଡ଼ାଲି ଜଙ୍ଗଲକେ ଏମାନେ ଡେଗେଇଛନ୍।